ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ନିର୍ମଳ କୁମାର ଦଳାଇ।
ଘର କୋଉଠୁ ଆସିଲେ?
କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ସାଇ ଗ୍ରାମ।
ମାର୍ଶାଘାଇ, କେନ୍ଦ୍ରାପଡ଼ା। ନିର୍ମଳ ବାବୁ ନାଇଁ?
ନିର୍ମଳ ଦଳାଇ।
କ'ଣ କହିବେ, ଆଜି ଦର୍ଶନ ସରିଛି, ଭିତରେ ଯାଇ ପ୍ରଭୁଙ୍କର?
କାଲି ଆଜ୍ଞା ଆସିଥିଲୁ, ପ୍ରଭୁଙ୍କ ଦର୍ଶନ କାଲି ସକାଳେ କରିଥିଲୁ ଆସିକିରି, ପୁଣି ରାତି 11ଟାରେ ଆସି ପ୍ରଭୁଙ୍କ ଦର୍ଶନ ବି କରିଛୁ। ପ୍ରସାଦ ପାଇକିରି ଯାଇଥିଲୁ, ଲଜରେ ଥିଲୁ, ପୁଣି ଆସି ଏବେ ଦର୍ଶନ କଲା, ଜାମ୍ରେ ଦର୍ଶନ କରିପାରିଲୁନୁ। ଆଉ ଆସିକିରି ଏଇଠି ଅନୁଭୂତି ପ୍ରଭୁଙ୍କର କହିବା ପାଇଁ ଅପେକ୍ଷା କରୁଛୁ।
କାଲିଠୁ ତ ଆସିକି ସବୁ କାମ ସରିଯାଇଛି, ଦର୍ଶନ ସରିଛି, ମହାପ୍ରସାଦ ସେବା ସରିଛି। ସବୁ ସାରିଲା ପରେ ଆଜି ଟିକେ ପ୍ରାତଃ ଦର୍ଶନ, ଯେହେତୁ କ୍ଷେତ୍ରରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ରହିଲା ପର୍ଯ୍ୟନ୍ତ ଦର୍ଶନ କରିବାର ଇଚ୍ଛା ହେବ।
ଆଜ୍ଞା, ନିଶ୍ଚିନ୍ତ ଦର୍ଶନ କରି ଇଚ୍ଛା ହେବ। ପ୍ରଭୁଙ୍କ ପାଦ ଧୂଳି ନେଇକି ଯିବୁ। ସ୍ନାନ ମଣ୍ଡପରେ ଗଡ଼ିକି ଟିକେ ଦର୍ଶନ କରିକି ଆସିଲୁ ସକାଳୁ ଟିକେ ଆଜି।
ସ୍ନାନ ମଣ୍ଡପରେ ଗଡ଼ିଲେ କାହାକୁ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଶୀର୍ବାଦ ଆଣିକି ଆସି ମୁଣ୍ଡରେ ମାଡ଼ିକି ଆସିଲୁ ଟିକେ ଏଠି।
ଯାହା ହଉ, ସ୍ନାନ ମଣ୍ଡପରେ ବି ଆପଣ ପ୍ରଣାମ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ହଉ, ଶ୍ରୀମନ୍ଦିର ଭିତରେ ପ୍ରତ୍ୟେକ ସ୍ଥାନ ସେ ପବିତ୍ର, ପ୍ରଭୁଙ୍କୁ ଡାକିଲେ ହିଁ ପ୍ରଭୁ ଶୁଣିବେ। କ'ଣ କହିବେ, ଅନୁଭୂତି କ'ଣ ପାଇଲେ, କୋଉଦିନ କ'ଣ ଘଟିଲା ଭକ୍ତଙ୍କ ପାଇଁ?
4 ବର୍ଷ ପୂର୍ବେ ମୋର ଗାଈ ଅଛନ୍ତି, ମୁଁ ଘିଅ ନେଇ ଯାଇଥିଲି। ସଡ଼ୁ ଘର ହେଉଛି ପାରାଦ୍ୱୀପ, ତାଙ୍କ ଘରେ କ୍ଷୀର ଘିଅ ଦେଇକି ଆସିବା ସମୟରେ ମୁଁ ଆସି ହଠାତ୍ ଭୂତମୁଣ୍ଡି ପୋଲ ପାସ୍ କରିଛି, ମୋତେ ଗୋଟେ ଗାଡ଼ି ପାସ୍ କଲା, 14ଚକିଆ ଗାଡ଼ି ପାସ୍ କଲା, ଟ୍ରକ୍। ତାପରେ ମୁଁ ସେ ଓଭରଟେକ୍ କରି ପଳେଇଲା। ତାପରେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି, ଏସି ଗାଡ଼ି, ସେ ଲୋଡ଼୍ ହେଇଛି କ'ଣ ମୁଁ ଜାଣିନି। ତାପରେ ସିଏ ହଠାତ୍ ମୋତେ ପାସ୍ କଲା, ମୋର ହାତରେ ଲାଗିଗଲା, ତା ହୁକ ଲାଗିଗଲା। ସେ ମୋତେ ହାରାହାରି 150 ଫୁଟ ନେଇଗଲା ଘୋଷାରିକିରି। ମୁଁ ଆଉ କିଛି ଉପାୟ ପାରିନି, ମୁଣ୍ଡରେ ହେଲମେଟ୍ ଦେଇଛି, ଆଉ ଡାକି ପାରୁନି କି କିଛି କରିପାରୁନି। ପୁରା ବାଁ ପଟରେ 10ଟା, ପଛରେ ଆଉ ଗୋଟେ ଗାଡ଼ି, 10 ଚକିଆ ଗାଡ଼ି। ମୁଁ ଆଉ କ'ଣ କରିବି? ହେ କାଳିଆ, ମୋତେ ରକ୍ଷା କର, ମୋତେ ବଞ୍ଚାଅ, ମୁଁ ମରିଗଲି। ମୋତେ 150 ଫୁଟ ଘୋଷାରି ନେଇଗଲା। ମୁଁ ଆଉ କିଛି ଉପାୟ ନେବା, ଲାଷ୍ଟକୁ ଆଗ ପଛ ବ୍ରେକ୍, ସ୍କୁଟି ଗାଡ଼ି ଟିକେ ଜୋରରେ ଚାପିଦେଲି। ଯେମିତି ଚାପିଦେଲି, ମୋ ଏ ହୁକ ବଟମ ଛିଡ଼ିଗଲା। ସେ ଗାଡ଼ି ଆଗେଇ ଗଲା, ମୁଁ ଟିକେ ପଛେଇ ଗଲି। ମୁଁ ଆଉ ଘୋଷାରି ରହିଗଲି। ମୋତେ କାଳିଆ ବଞ୍ଚେଇ ଦେଲେ, ମୁଁ ବଞ୍ଚିଗଲି, ନହେଲେ ମରି ମୋ ପଛରେ ଯେଉଁ ଗାଡ଼ି ଥିଲା ମୋତେ ସମ୍ପୂର୍ଣ୍ଣ ଚଢ଼ି ଯାଇଥାନ୍ତା ମୋ ଉପରେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣଙ୍କର ସେ ଅଙ୍ଗେ ଲିଭେଇଥିବା ଯେଉଁ ଅନୁଭବର କଥା, ପଳେଇଛନ୍ତି ସେ ସ୍ଥାନକୁ, ବର୍ତ୍ତମାନ ଚିନ୍ତା କଲା ବେଳକୁ ଆପଣ କେବଳ ପ୍ରଭୁଙ୍କ ପାଇଁ ବଞ୍ଚିଲେ ବୋଲି ଏହାର ଉତ୍ତର ଆଉ କିଛି ନାହିଁ।
ହଠାତ୍ ମୋ ପାଟିରେ ପଶିଲା, କାଳିଆ ମୋତେ ବଞ୍ଚା। ମୁଁ କାହିଁକିନା ମୁଁ ବୋଲବମ ଆସେ, ଯେଉଁ ବର୍ଷ ଆସେ ଲୋକନାଥ କତିକି ପ୍ରଭୁଙ୍କୁ ଦର୍ଶନ କରି ତା ପରଦିନ ଯାଏ, ରହି ରହି ଗୋଟା ଦିନ ରାତିରେ ରୁହେ ଏଠି।
ଏପଟେ ଶିବଙ୍କୁ ଉପାସନା କରନ୍ତି, ଏପଟେ ଜଗନ୍ନାଥଙ୍କୁ, ବିଷ୍ଣୁଙ୍କୁ ମଧ୍ୟ।
ଆଜ୍ଞା, ଆମ ଘରେ ଲକ୍ଷ୍ମୀନାରାୟଣ ପୂଜା କରନ୍ତି, ଆମର ଅଛନ୍ତି, ଆମେ ପୂଜା କରୁ, ସବୁଦିନ ପୂଜା କରୁ।
ସେଇ ପୂଜା ପାର୍ବଣ, ଓଷା ବ୍ରତ, ଦିଅଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି ବୋଲି ଯେତେବେଳେ ଦୁର୍ଘଟଣାଟି ଆସିଛି ଆପଣଙ୍କର କହୁଛନ୍ତି, ନିଶ୍ଚିତ ପ୍ରାଣ ଯାଏ।
ଆଜ୍ଞା, ନିଶ୍ଚିତ ମରିବା ମୋର। ମୁଁ ମୋତେ ଜଗନ୍ନାଥ ବଞ୍ଚେଇଦେଲେ, ଆଉ କେହି ମୋତେ ବଞ୍ଚେଇନାହାନ୍ତି। ମୁଁ ପ୍ରଭୁ ଉପରେ ଶରଣାପନ୍ନ, ପୁରା ମୋ ପରିବାର ଶରଣାପନ୍ନ ପ୍ରଭୁଙ୍କ ପାଖରେ।
ଶରଣାଗତ ଯିଏ ଆସିଥାଏ, ପ୍ରଭୁ ତାକୁ ଶରଣ ଦେଇଥାନ୍ତି। ଅନୁଭୂତିଟିଏ କହିଲେ, ଧନ୍ୟବାଦ ଦେବି। ଏମିତି ପ୍ରଭୁଙ୍କୁ ସଦାବେଳେ ବଞ୍ଚିତଲା ଯାଏଁ ମନେ ରଖିଥାନ୍ତୁ, ଶରଣାଗତ ଭାବ ରହୁ। ଗୋଟେ ପାଞ୍ଜିଟିଏ ଆପଣଙ୍କୁ ନିଅନ୍ତୁ। ଆଉ କ'ଣ କହିଲେ?
ମୁଁ ଆସିଥିଲି ସୁନା ମାଛ ଦେଖିବା ପାଇଁ ଆସିଥିଲି, ପ୍ରଭୁଙ୍କୁ ଦର୍ଶନ କରି ଯାଇଥିଲି। ମୁଁ କହିଲି, ପ୍ରଭୁ ମୁଁ ପୁଣି ଆସିବି, ଯେମିତି ହେଲେ ପୁଣି 15 ଦିନ ଭିତରେ ଆସିବି। ଯାହା ହଉ, ଠାକୁର ଡୋରି ପୁଣି ଲାଗିଲା, ପୁଣି 15 16 ଦିନ ପରେ ପୁଣି ଆସି ପ୍ରଭୁଙ୍କୁ ଦର୍ଶନ କଲି।
15 ଦିନ ପରେ ଆପଣ ଆସିଲେ ଯେଉଁ ଖୁସି ହେଉଛନ୍ତି, ପୁଣି ଆଉ ଥରେ ବି ଆସିଲେ ତାଠୁ ଅଧିକ?
ନିଶ୍ଚିନ୍ତ। ପୁଣି ମୋର ମାନସିକ ଅଛି, ମୋ ପୁଅଟାକୁ ଠାକୁର ଭଲ କଲେ ମୁଁ ପୁଣି ଆସିକିରି ପୁଣି ଦର୍ଶନ କରି 15 ଦିନ ପରେ ପୁଣି ଆସିବି।
ପୁଅର ପୁଣି କ'ଣ ରହିଲା ମାନସିକ?
ପୁଅର ଟ୍ରାନ୍ସଫର୍ ହେବ ବୋଲି ପୁଅର ଅଛି, ହେବାର ଅଛି। ପୁଅ ହାଇସ୍କୁଲରେ ଟିଚର ଅଛି, ତା ଟ୍ରାନ୍ସଫର୍ ହେବାର ଅଛି। ଜଗନ୍ନାଥଙ୍କୁ କହିଛି, ପ୍ରଭୁ ମୋ ପୁଅଟା ଏଇଟା ପାଖକୁ ନେଇ ଆସ, ବହୁତ ଦୂରରେ ଅଛନ୍ତି, ସେ ଦୁଃଖ ପାଉଛି।
କେଉଁ ବାପ ଚାକିରି ନ ପାଇଲେ ଆସି ପ୍ରଭୁଙ୍କୁ କହେ, ପ୍ରଭୁ ମୋ ଚାକିରି ଖଣ୍ଡେ ମୋ ପୁଅକୁ ଗୋଟେ ଦେଇଦିଅ। ଆପଣ ପୁଅ ଚାକିରି ପାଇକି ପୁଣି ପାଖକୁ ଆସିବେ ବୋଲି?
ନା, ମ୍ୟୁଚୁଆଲ ଟ୍ରାନ୍ସଫର୍ ହେଇଛି, ତାଙ୍କର ଅର୍ଡ଼ର ହେଇଛି, ଖାଲି ଜଗନ୍ନାଥ ଖାଲି ସବୁ ସରିଛି, ଖାଲି ଟ୍ରାନ୍ସଫର୍ ଅର୍ଡ଼ରଟା ବାହାରିବ।
ଏ ବିଶ୍ୱାସ ଅଛି ପ୍ରଭୁ?
ନିଶ୍ଚିନ୍ତ। ପ୍ରଭୁ ମୋର ବଞ୍ଚେଇ ଦେଇଛନ୍ତି ମାନେ ମୋର ଆଉ କିଛି ଆଉ ଆପତ୍ତି ନାହିଁ। ମୁଁ ପ୍ରଭୁ ମୋତେ ସବୁବେଳେ।
ଏ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ।